ଛୁଇଁ ନପାରେ ବାତ୍ୟା। ଓଡ଼ିଶା ଉପକୂଳ ଦେଇ ଚାଲିଯିବ ସମ୍ଭାବ୍ୟ ବାତ୍ୟା। ଆଇଏମ୍ଡି ଡିଜି ଦେଲେ ସୂଚନା। 24 ତାରିଖରେ ବାତ୍ୟାର ରୂପ ନେବା ପରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇପାରେ।
ସରକାରଙ୍କ ବାତ୍ୟା ମୁକାବିଲା ପ୍ରସ୍ତୁତି। ଆଜି ଅପରାହ୍ନ 5ଟାରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସବୁ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ରାଜସ୍ୱ ମନ୍ତ୍ରୀଙ୍କ ସୂଚନା।
ଧାମନଗରରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଗାଁ ଗାଁ ବୁଲି ଭୋଟରଙ୍କୁ ମନାଇବାକୁ କରୁଛନ୍ତି ଚେଷ୍ଟା। ଗାଁ ଗାଁରେ ବିଭିନ୍ନ ଦଳର ବରିଷ୍ଠ ନେତା ହେଉଛନ୍ତି ପ୍ରଚାରରେ ସାମିଲ।
ଆତଙ୍କବାଦୀଙ୍କୁ ସୁରକ୍ଷା ଦେବାକୁ ଚୀନର ଉଦ୍ୟମ ପୁଣି ପଡ଼ିଲା ପଦାରେ। ଲସ୍କର ଆତଙ୍କବାଦୀ ହାଫିଜ ତଲାହ ସଇଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ପାଇଁ ଭାରତର ଉଦ୍ୟମକୁ ରୋକିଲା ଚୀନ। 26/11 ମାଷ୍ଟରମାଇଣ୍ଡ ହାଫିଜ ସଇଦର ପୁଅ ହେଉଛି ହାଫିଜ ତଲାହ।
ଗୁଜରାଟର କେଭାଡ଼ିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଦୁଇ ଜଣଙ୍କ ମଧ୍ୟରେ ହେଲା ଦ୍ୱିପାକ୍ଷିକ ଆଲୋଚନା। ମିଶନ ଲାଇଫ୍ର ଉଦ୍ଘାଟନ କରିବା ସହ ସର୍ଦ୍ଦାର ପଟେଲଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଦେଲେ ଶ୍ରଦ୍ଧାଞ୍ଜଳି।
କୂଅରେ ପଡ଼ି ବାରହା ହଟହଟା। ଖୋର୍ଦ୍ଧା ଗୁରୁଜଙ୍ଗ ଦେୱାନ ସାହିରେ ଏକ କୂଅରେ ପଡ଼ିଗଲେ ଦୁଇଟି ବାରହା। 3 ଘଣ୍ଟାର ଅପରେସନ ପରେ ଉଦ୍ଧାର କଲେ ବନ ବିଭାଗ କର୍ମଚାରୀ। ଘଟଣାସ୍ଥଳରେ ଲୋକଙ୍କ ଭିଡ଼।